ଆଜ୍ଞା ନମସ୍କାର ଆଜ୍ଞା, ମୋର ଘର କୋଉଠି ଜାଣିଛ ନା? ମୋର ଘର ଆଜ୍ଞା ବ୍ରହ୍ମପୁର। ଆଜ୍ଞା ବ୍ରହ୍ମପୁରିଆ ଝିଅ ଦେଖିବ ପୁରା ଚଖା ମାଲ ଆଜ୍ଞା, ବୁଝିଲ କି? ବ୍ରହ୍ମପୁର ଝିଅ ଯେତେବେଳେ କଲେଜରୁ ବାହାରୁଥିବେ ଆଜ୍ଞା, ବାହାରେ ଯାଉଥିବେ, ଭୋକ ଶୋଷ ଲାଗିବ ଯେମିତି ହେଲେ ଚାରି ପାଞ୍ଚଟା ଝିଅ ମିଶି ଦେଇଥିବେ, ବୁଝିଲ କି? ଗୋଟେ କୁଲଫି ଦୋକାନକୁ ଯିବେ ଆଜ୍ଞା, କୁଲଫି ଖାଇବେ। ଯୋଉ କୁଲଫି ଖାଇଲା ବେଳେ ହାତ ତଳେ ଦେଇକି ଖାଉଥିବେ ଆଜ୍ଞା, ବୁଝିଲ କି? ସେଟାକୁ କ'ଣ କହିବେ? ଶ୍ରୀକୃଷ୍ଣ କହିଛନ୍ତି ଆମର ଭାଗବତରେ, ସେଟାକୁ ଆଜ୍ଞା ମୋହ ବୋଲି କହିଛନ୍ତି ଆଜ୍ଞା, ବୁଝିଲ କି? ଆମର କୁଲଫି ଖାଇଲା ପରେ ଯୋଉ କାଠିଟା ରହିଯିବ ସେଟାକୁ ଆଜ୍ଞା ଚୁପୁରିବେ, ସେଟାକୁ ଲୋଭ ବୋଲି କହିଛନ୍ତି ଆଜ୍ଞା, ବୁଝିଲ ଆଜ୍ଞା? ନିଜେ ତ ଖାଇସାରିବେ, ଆଉ କାରଟା ଦେଖିଲା ପରେ ଦେଖିବେ ତାରଟା ସରୁନାହିଁ କ'ଣ ପାଇଁ, ମୋରଟା ସରିଗଲା। ସେଟାକୁ ଆଜ୍ଞା ଈର୍ଷା ବୋଲି କୁହାଯାଇଛି ଆଜ୍ଞା, ବୁଝିଲେ କି ଆଜ୍ଞା? ବୋଲେ ଆମର ଏଠି କ'ଣ ଚାଲିଛି ବୋଲେ ତମର କୁଲଫି ଖାଇବା ଭିତରେ ବି ଟିକେ ମାନେ କମ୍ପିଟିସନ୍ ଆଜ୍ଞା, ବୁଝିଲ କି? ଆଉ ଝିଅମାନେ ଯୋଉ କୁଲଫି ଖାଇଲା ପରେ ଯୋଉ ଖାଉଥିବେ ଆଜ୍ଞା, ପଡ଼ିଯିବ, ସରିଗଲା କାମ ଆଜ୍ଞା। ଆଉ ଯୋଉ ଭାବନାଟା ଆସିବ ଆଜ୍ଞା, କୁଲଫି ଖାଉଥିବ ଗଳିଯିବ ହାତରୁ ଆଜ୍ଞା, ସେଇଟାକୁ ତ ବଡ଼ କ୍ରୋଧ ବୋଲି କହିଛନ୍ତି ଆଜ୍ଞା। ଶ୍ରୀକୃଷ୍ଣ କେତେ କେତେ କଥା କହିଛନ୍ତି। ଗୋପୀମାନଙ୍କ ଆଗରେ ସେ ଆଜ୍ଞା ରୋମାନ୍ସ କରୁଥିଲେ, ରୋମାନ୍ସ ଆଜ୍ଞା। ଲୁଙ୍ଗି ଡ୍ୟାନ୍ସ କରିବାକୁ ଟାଇମ୍ ମିଳିଲାନି ଆଜ୍ଞା, ରୋମାନ୍ସ କରି ପକେଇଲେ। କିସ କରିବା ଆଜ୍ଞା, ବୁଝିଲେ କି ଆଜ୍ଞା? ତମେ ସକାଳୁ ଶୋଇଥିବ, ମନେ ଅଛି ନା? ସକାଳୁ ଶୋଇଥିବ, ଶୀତ ଦିନ, ଆହା, ଶୋଇକି ଯିବ, ଯାଇକି ଆସିବ, ତାପରେ ଆଉ ଥରେ ଶୋଇ ପଡ଼ିବ, ସେଟାକୁ ଆଜ୍ଞା ଅଳସୁଆ ବୋଲି କହିଛନ୍ତି ଆଜ୍ଞା। ଆଜ୍ଞା ହ୍ୱାଟ୍ସଅପ୍ ତ ସବୁ ୟୁଜ୍ କରୁଥିବେ। ଆଜିକାଲି ଟୋକା ଟୋକି ମାନେ ଆଜ୍ଞା ହ୍ୱାଟ୍ସଅପ୍ ଚଲେଇବାରେ ପୁରା ମାହିର। ଯିଏ ଦେଖିବ ଗଛ ତଳେ ହ୍ୱାଟ୍ସଅପ୍, ସେ ପେଟ ତଳେ ହ୍ୱାଟ୍ସଅପ୍ ଆଜ୍ଞା, ସେ କୂଅ ମୂଳେ ହ୍ୱାଟ୍ସଅପ୍ ଆଜ୍ଞା, ପାଣି ମାରିଲା ବେଳେ ହ୍ୱାଟ୍ସଅପ୍। କିସ କରିବା ଆଜ୍ଞା, ଆଜିକାଲି ହ୍ୱାଟ୍ସଅପ୍ର ଜମାନା ଚାଲିଛି। ଆଉ ହ୍ୱାଟ୍ସଅପ୍ ଚଲେଇଲା ବେଳେ ମେସେଜଟା ରାଇଟ୍ ବୋଲି ଲେଖୁଛି, ମନେ ଅଛି ନା ଆଜ୍ଞା? ସେଇଟାକୁ କହିବେ ଆଜ୍ଞା ଗ୍ରାସରେ ଚଞ୍ଚଳତା, ବୁଝିଲେ ନା? ଆଜିକାଲି ହ୍ୱାଟ୍ସଅପ୍ ହିଁ ସବୁବେଳେ ଆକ୍ଟିଭ, ବାକି ସବୁ ପିଲା ଟୋକି ଝିଅ ପୁଅ ସମସ୍ତେ ଆଜ୍ଞା ପୁରା ମାନ୍ଦା, ଖାଲି ହ୍ୱାଟ୍ସଅପ୍ଟା ସବୁବେଳେ ଚେଇଁକି ରହୁଛି, ବୁଝିଲେ ନା? ଆମର ବ୍ରହ୍ମପୁରରେ ଟୋକି ମାନେ ହ୍ୱାଟ୍ସଅପ୍ରେ ଲେଖିଦେଲେ ହ୍ୱାଟ୍ସଅପ୍ ତ ଖାଲି ରାଇଟ୍ ଚିହ୍ନ ଦେଇ ଦଉଛି। ଆଉ ଆଜ୍ଞା ଯୋଉ ଗୁପଚୁପ ଖାଉଛନ୍ତି, ମନେ ଅଛି ନା? ଝିଅମାନଙ୍କୁ ଗୁପଚୁପ ଭାରି ପସନ୍ଦ, ବୁଝିଲେ ନା? ଗୁପଚୁପ ଖାଇଲା ବେଳେ ଆଜ୍ଞା ରାଗ ଟିକେ ଦିଅ, ଖଟା ଟିକେ ଦିଅ, ଗୁପଚୁପ ବାଲାକୁ ଭାଇ ବୋଲି କହିଦଉଛନ୍ତି ଆଜ୍ଞା। ସେଇଟା ତ ପୁରା ଶୋଷଣ କରିଦଉଛନ୍ତି। ଆଉ କିସ କରିବ ଆଜ୍ଞା, ସେ ଗୁପଚୁପ ବାଲା ମୁଣ୍ଡରେ ହାତ ଦେଇକି ହିଁ ବସିବ। ଆଉ ଭାଇ ଡାକିଦେଲେ କାମ ତ ସରିଲା ନା? ସେଇଟାକୁ ଶ୍ରୀକୃଷ୍ଣ ଶୋଷଣ ବୋଲି କହିଛନ୍ତି ଆଜ୍ଞା। କିସ ଯୁଗ ହେଲା ଦେଖୁନ, ଲୋକମାନେ କିସ କରୁଛନ୍ତି, ଖାଲି ଯୋଉଠି ଦେଖିଲା ଭାଇନା ବୋଲି ଡାକି ଦଉଛନ୍ତି ଗୁପଚୁପ ବାଲାକୁ। କିସ କରିବେ ଆଜ୍ଞା, ଗୁପଚୁପ ବାଲା ମୁଣ୍ଡରେ ହାତ ଦେବେନି ଆଉ କିସ କରିବେ? ଫ୍ରେଣ୍ଡ ବୋଲି ତ କହିବା କଥା ନା ନାଇଁ? ଆମ ବ୍ରହ୍ମପୁର ଟୋକିମାନଙ୍କୁ ଟିକେ ବୁଝାଅ ଆଜ୍ଞା, କିସ କରିବେ? ଆମ କଥା ତ ଶୁଣୁନାହାନ୍ତି ଆଜ୍ଞା। କିସ ଜମାନା ହେଲା ଦେଖ, ଯୋଉ ଫ୍ରୁଟି ସରିଯିବ, ବୁଝିଲେ ଭାଇନା? ଫ୍ରୁଟି ଯେତେବେଳେ ପିଉଥିବେ ପୁରା ପିଇ ପିଇକି ସବୁ ସରେଇ ଦେବେ ଆଜ୍ଞା। ଟିକେ ନିଖେ ଥିବ ସେଇଟା ବି ଛାଡ଼ିବେନି ଆଜ୍ଞା, ପୁରା ସେଇଟାକୁ ପାଣି ଯାକ ଟୋପା ଟୋପା ଥିବ ସେଇଟା ବି ଟାଣିକି ପିଇଦେବେ ଯେତେବେଳେ ଆଜ୍ଞା, ସେଟାକୁ ତ ପୁରା ଶୋଷଣ ବୋଲି କହିଛନ୍ତି ଆଜ୍ଞା। ଆଉ ଏ ଶ୍ରୀକୃଷ୍ଣ କେତେ କଥା କହିଦେଇଛନ୍ତି, ଆମର ଲୋକମାନେ କିଛି ଜାଣିନାହାନ୍ତି ଆଜ୍ଞା। କିସ ବୋଲିବା ଆଜ୍ଞା ବୋଇଲେ ଏଇ କଥା ଗୁଡାକୁ ଆମର ଶ୍ରୀକୃଷ୍ଣ କହିଯାଇଛନ୍ତି, ଲୋକମାନେ ଜାଣିନାହାନ୍ତି ଆଜ୍ଞା, ବୁଝିଲେ କି? କଦଳୀ, ଏପୁଲୁ, ଅଙ୍ଗୁରୁ ଏଇଟା ସବୁ ତ ଖାଉଥିବେ ବୋଲେ ମୁଇଁ କିସ ବୋଲିବି ବୋଲେ ଆଜ୍ଞା, ଯୋଉ କଦଳୀ, ଏପୁଲ, ଅଙ୍ଗୁରୁ ଖାଉଛନ୍ତି, ସେଟା ଯିବେ ଦୋକାନକୁ ଯିବେ ଆଜ୍ଞା, ଏଇଟା କେତେ ରେଟ୍ ସେଟା କହି କହି ଆଜ୍ଞା ପାଞ୍ଚ ଛଅଟା ଖାଇ ଦଉଛନ୍ତି ଲୋକମାନେ। ସେଟାକୁ ଆଜ୍ଞା କିସ ବୋଲିବେ ବୋଲେ ଆଜ୍ଞା, ସେଟା ଅକ୍ଷମ ଅପରାଧ ଆଜ୍ଞା। ଆଉ ଆଜ୍ଞା ଭୋଜି ଫୋଜି ଖାଇବାକୁ କାହାକୁ ପସନ୍ଦ ନୁହେଁ ଆଜ୍ଞା? ଆମର ରୁମ୍ ପଛଆଡ଼େ ଭୋଜି ହଉଥିଲା ଆଜ୍ଞା, ମୋର ସାଙ୍ଗ ଦୁଇଟାକୁ ଡାକି ନେଇକିନା ମାଗଣା ଖାଇବା ଖାଇ ଦେଇଛି ଭୋଜିରେ ଆଜ୍ଞା, ବୁଝିଲେ କି? ଭୋଜିରେ ଖାଇଲା ବେଳକୁ ତରକାରୀ ଯେତେବେଳେ ସରିଯାଉଥିବ, ବାଡ଼ି ବାଡ଼ି ଆସୁଥିବ ଗୋଟେ ଲୋକ, କିସ୍ କରିବେ ଆଜ୍ଞା, ତରକାରୀଟା ଫଟାଫଟ ଖାଇଦେବେ ଲୋକମାନେ। ସେଟାକୁ ଆଜ୍ଞା ଛଳନା ବୋଲି କହିଛନ୍ତି ଆଜ୍ଞା। ତମମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା ତାହେଲେ ହସ ଲାଗୁଥିବ ଆଜ୍ଞା। ସେ ହସ ଲାଗିବାଟାକୁ ଶ୍ରୀକୃଷ୍ଣ ଖୁସି ବୋଲି କହିଛନ୍ତି ଆଜ୍ଞା।
ହସ ଲାଗବା ମାନେ ଖୁସି, ବୁଝିଲେ କି? ଆଉ ଯଦି ତମେ ଏଇ ଭିଡ଼ିଓକୁ ସେୟାର କଲ, ତାହେଲେ ଏଇଟାକୁ ମୋକ୍ଷ ବୋଲି କହିଛନ୍ତି ଆଜ୍ଞା। ତମକୁ ଯଦି ଭିଡ଼ିଓ ଯଦି ଭଲ ଲାଗିଲା ଆଜ୍ଞା, ଆମର ଚ୍ୟାନେଲକୁ ଲାଇକ୍ ଆରି ସବସ୍କ୍ରାଇବ କରନ୍ତୁ ଆଜ୍ଞା। ଜୁହାର, ନମସ୍କାର।